ମୋତେ ଆୱାର୍ଡ ପସନ୍ଦ ନୁହେଁ। ଆୱାର୍ଡକୁ କେବଳ କବାଟର ଠିକା ଭାବେ ବ୍ୟବହାର କରାଯାଏ। ବଲିଉଡ୍ ଭାଇଜାନ ସଲମାନ ଖାନ ଆୱାର୍ଡକୁ ନେଇ ଏପରି ଏକ ମନ୍ତବ୍ୟ ଦେଇଛନ୍ତି। ଗତକାଲି ସଲମାନ ଖାନ ଆୱାର୍ଡ ଶୋର ଏକ ପ୍ରେସ୍ କନଫରେନ୍ସରେ ପହଞ୍ଚିଥିଲେ। ସେଠାରେ ସେ ଆୱାର୍ଡ ଶୋକୁ ନେଇ ନିଜର ଏକ ଅନୁଭୂତି ପ୍ରକାଶ କରିଥିଲେ। ଆୱାର୍ଡକୁ କେବଳ କବାଟର ଠିକା ଭାବେ ବ୍ୟବହାର କରାଯାଏ। ବଲିଉଡ୍ ଭାଇଜାନ ସଲମାନ ଖାନ ଆୱାର୍ଡକୁ ନେଇ ଏପରି ଏକ ମନ୍ତବ୍ୟ ଦେଇଛନ୍ତି। ଗତକାଲି ସଲମାନ ଖାନ ଆୱାର୍ଡ ଶୋର ଏକ ପ୍ରେସ୍ କନଫରେନ୍ସରେ ପହଞ୍ଚିଥିଲେ। ସେଠାରେ ସେ ଆୱାର୍ଡ ଶୋକୁ ନେଇ ନିଜର ଏକ ଅନୁଭୂତି ପ୍ରକାଶ କରିଥିଲେ। ସେ କହିଥିଲେ, ଆୱାର୍ଡ ନେବାକୁ ତାଙ୍କୁ ଭଲ ଲାଗେନି। ଆୱାର୍ଡ ପ୍ରତି ତାଙ୍କର କେବେ ବି ଲୋଭ ନାହିଁ। ସଲମାନ କହିଛନ୍ତି, ଗୋଟେ ଥର ଶାହରୁଖ ଖାନଙ୍କ ସହ ଆୱାର୍ଡ ଆଣିବାକୁ ପଡ଼ିଥିଲା। ଷ୍ଟେଜ୍ ଉପରେ ଯାଇ ଆୱାର୍ଡ ଆଣିବାକୁ ମୋତେ ଆଦୌ ଇଚ୍ଛା ନଥିଲା। କିନ୍ତୁ ଶାହରୁଖ ଡାକିବାରୁ ମୁଁ ଯାଇ ଆୱାର୍ଡ ଆଣିଥିଲି। ଘରେ ଅନେକ ଆୱାର୍ଡ ରହିଛି। ମୋ ବାପା ସେସବୁକୁ ଘରେ କବାଟର ଖିଡ଼କି ଖରାପ ହୋଇଗଲେ ଖିଡ଼କି ଭାବେ ଲଗାଇ ଦିଅନ୍ତି ଏବଂ ଯେବେ ଘରେ ଆୱାର୍ଡ ରଖିବାକୁ ଜାଗା ନଥାଏ, ତେବେ ସେ ତାକୁ ଅନ୍ୟ କାହାକୁ ଦେଇଦିଅନ୍ତି। ସଲମାନ କହିଛନ୍ତି, ତାଙ୍କ ପାଇଁ ଆୱାର୍ଡଠାରୁ ରିୱାର୍ଡ ଅଧିକ ମୂଲ୍ୟବାନ। ଦର୍ଶକ ମୋ ଫିଲ୍ମ ଅଧିକ ପସନ୍ଦ କରୁଛନ୍ତି, ମୋ କାମକୁ ପସନ୍ଦ କରୁଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ବ୍ୟୁରୋ ରିପୋର୍ଟ, ମୋ ଖବର।